ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବାଇଗଣ ଖୁର୍ମା ରେସିପି ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ ବାଇଗଣକୁ ଧୋଇକି ଏମିତି ପିସ୍ ପିସ୍ କରି କାଟି ନେଇଛି ଆଉ ସେପଟେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ବାଇଗଣକୁ ସବୁ ଫ୍ରାଏ କରିନେବି। ସବୁଗୁଡ଼ା ବାଇଗଣକୁ ଭଲ ଭାବେ ଫ୍ରାଏ କରିନେବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବାଇଗଣ ଭାଜି ହେଇଗଲାଣି। ମୁଁ ତାକୁ ଏବେ ଓଲଟେଇ ନେବି ଆଉ ସେଇପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ପୁରା ବ୍ରାଉନ୍ ହେଲା ଯାଏ ମୁଁ ତାକୁ ଭାଜି ନେବି। ବାଇଗଣ ଭାଜି ହେଇଗଲାଣି, ମୁଁ ତାକୁ ଏବେ ବାହାର କରିନେବି। ଏବେ ଆଉ ଯେତିକି ବାଇଗଣ ଅଛି ତାକୁ ବି ଆମେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣ ଗୁଡ଼ାକ ଭାଜି ହେଇଗଲାଣି, ବାହାର କରିନେବି। ଦେଖନ୍ତୁ, ବାଇଗଣକୁ ବେଶୀ ବ୍ଲାକ୍ କରିବେନି, ଏମିତି ବ୍ରାଉନ୍ ହିଁ ରଖିବେ। ଏବେ ମୁଁ ଆଉ ଗୋଟିଏ କଡ଼େଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ସ୍ପୁନ୍ ଅଏଲ୍ ଦେଇଦେବି। ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି ଆଉ ଗୋଟେ ରସୁଣ 8-10 କୋଳ ନେଇଛି ଆଉ ଅଦା 2 ପିସ୍ ନେଇଛି। ଏଗୁଡ଼ାକୁ ସବୁ ଆମେ ଭଲ ଭାବେ ଭାଜି ନେବା। ଆଉ ଏଥିରେ ପକାଇବା ପାଇଁ ମୁଁ 2ଟା ଅଳେଇଚ, ଟିକେ ଡାଲଚିନି ଆଉ ଟିକେ ଅନାସୀ ଫୁଲର 2 ପାଖୁଡ଼ା ପକାଇ ନେବି ଆଉ ତାକୁ ପୁରା ଭଲ ଭାବେ ଫ୍ରାଏ କରିନେବା, ଯେମିତି ପିଆଜ, ଅଦା, ରସୁଣ ସବୁ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ଏବେ ପିଆଜ, ଅଦା, ରସୁଣ ଭାଜି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ବାହାର କରିନେଲି ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଆଉ ଏଇପଟେ ସେଇ କଡ଼େଇରେ ଆଉ 2 ସ୍ପୁନ୍ ତେଲ ନେଇଗଲି। ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ବାଟିକି ରଖିଛି। ପ୍ରଥମେ ମୁଁ ସେଇ ଟମାଟୋ ପ୍ୟୁରିକୁ ପକାଇ ନେବି ଆଉ ତାକୁ ପୁରା ଭଲ ଭାବେ ଭାଜି ନେବି। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରିକି ପ୍ରଥମେ ପକାଇ ନେଲି ଆଉ ତାକୁ ଭଲ ଭାବେ ଭାଜିବି। 5 ମିନିଟ୍ ଏମିତି ପୁରା ଭାଜିବେ ଟମାଟୋକୁ, ଯେମିତି ତା କଲର୍ ଚେଞ୍ଜ ହେଇଯିବ ଆଉ କଞ୍ଚା ବାସ୍ନା ରହିବନି, ଟମାଟୋ ପୁରା ଭଲସେ ଭାଜି ହେଇଯିବ। ସେଥିରେ ମୁଁ ଯେଉଁ ପିଆଜ, ଅଦା, ରସୁଣ ରଖିଥିଲି, ଥଣ୍ଡା ହେଲା ପରେ ମୁଁ ତାକୁ ବାଟି ନେଇଛି। ଦେଖନ୍ତୁ, ମୁଁ ତାକୁ ଏବେ ପକାଇ ନେବି। ୟାକୁ ବି ପକାଇକି ମୁଁ 5 ମିନିଟ୍ ଏମିତି ମିକ୍ସ କରିକି ପୁରା ଭାଜିବି, ଯେମିତି ତା'ର ତେଲ ବାହାରିଯିବ ମସଲାରୁ। ଦେଖନ୍ତୁ, ମୁଁ ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି ଭାଜି ହେବା ପାଇଁ। ଦେଖନ୍ତୁ, ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବି, ତାକୁ ମିକ୍ସ କରିନେବି। ଦେଖନ୍ତୁ, ତାର କଲର୍ ବି ଏବେ ଚେଞ୍ଜ ହେଇଗଲାଣି। ଏମିତି ଘାଣ୍ଟିବେ, ତଳକୁ ଯେମିତି ନ ଲାଗିବ। ଦେଖନ୍ତୁ, ତାର କଲର୍ ବି ଏବେ ପୁରା ଚେଞ୍ଜ ହେଇଗଲାଣି ଆଉ ତେଲ ବାହାରି ଆସିଲାଣି। ମସଲା ଆମର ଏବେ ପୁରା କଷି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସୁଛି। ତାକୁ ମୁଁ ଏମିତି 2-3 ମିନିଟ୍ ଲିଡ୍ ବନ୍ଦ କରିନେବି। ଦେଖନ୍ତୁ, ଏବେ ମୋର ପୁରା ମସଲା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ 2 ସ୍ପୁନ୍ ପୋସ୍ତ ଆଉ 5 6ଟା କାଜୁର ପେଷ୍ଟ କରି ନେଇଛି। ସେ ପେଷ୍ଟକୁ ଏବେ ମୁଁ ପକାଇ ନେବି। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିନେଇଛି ଆଉ ତାକୁ ପକାଇକି ତାକୁ ମିକ୍ସ କରିବି। ସେଥିରେ ମୁଁ ଯେଉଁ ଭାଜିକି ରଖିଛି ବାଇଗଣ, ଏବେ ପକାଇ ନେବା ଆଉ ତାକୁ ପୁରା ଭଲ ଭାବେ ମିକ୍ସ କରିବା, ଯେମିତି ବାଇଗଣରେ ମସଲା ସବୁ ମିଶିଯିବ। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେଥିରେ ଏବେ ଲୁଣ ବି ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଥିରେ ଆଉ କିଛି ଗୁଣ୍ଡ ମସଲା ଦେଇନି, କେବଳ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଗଲା। ତାକୁ ମୁଁ ଅଳ୍ପ ଟିକେ ଲିଡ଼୍ ବନ୍ଦ କରି 2ରୁ 3 ମିନିଟ୍ ବନ୍ଦ କରିନେବି। ଦେଖନ୍ତୁ, ଆମର ଏବେ ବାଇଗଣ ଖୁର୍ମା ରେଡ଼ି ହେଇଗଲା। ସେଥିରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ନେବି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆମର ରେଡ଼ି ହେଇଗଲା ବାଇଗଣ ଖୁର୍ମା। ଦେଖନ୍ତୁ, ତାକୁ ମୁଁ ଏବେ ସର୍ଭିଂ ବାଉଲକୁ ବାହାର କରିନେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ତା ଗ୍ରେଭି ବି କେତେ ମୋଟା ହେଇଛି। ଆଉ ଆପଣମାନଙ୍କୁ ଯଦି ମୋ ଏଇ ରେସିପି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତାହେଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ଦେଖିପାରିବେ। ରହୁଛି, ନମସ୍କାର।